ସରକାରଙ୍କଠାରୁ ଆବାସ ଯୋଜନାରେ ଘର ପାଇ ଭଡ଼ାରେ ଲଗାଇଛନ୍ତି କୋଟିପତି ଘର ମାଲିକ। ଆଉ ମାସକୁ ମାସ କମାଉଛନ୍ତି ମୋଟା ଅଙ୍କର ଟଙ୍କା। ବାହାରକୁ ଦର୍ଶାଉଛନ୍ତି ଭୂମିହୀନ, ଗୃହହୀନ ଆଉ ଗରିବ ବୋଲି, କିନ୍ତୁ ଭିତରେ ରାଜକୀୟ ଚାଲିଚଳନ, ଯାହାର ଏବେ ପର୍ଦ୍ଦାଫାଶ କରିଛି ବିଏମ୍ସି। ଏଭଳି କିଛି କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏବେ ଆକ୍ସନ ମୋଡ୍ରେ ବିଏମ୍ସି। ଏହି ଯୋଜନାକୁ ଭେଳିକି ବନାଇଥିବା ଘର ମାଲିକଙ୍କ ବିରୋଧରେ ତନାଘନା ଆରମ୍ଭ କରିବାକୁ ଏବେ ଆକ୍ସନ ମୋଡ୍ରେ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଆଉ ଏବେ ତନ୍ନ ତନ୍ନ କରି ଗୋଟି ଗୋଟି ଘର ମାଲିକଙ୍କୁ ଖୋଜି ସେମାନଙ୍କଠାରୁ ଆବାସ ଯୋଜନା ଛଡାଇ ନେବ ବିଏମ୍ସି। ବିଏମ୍ସିର ଏକାଧିକ ଟିମ୍ 8ଟି ସ୍ଥାନରେ ରେଡ୍ କରି 250 ବେଆଇନ ହିତାଧିକାରୀଙ୍କୁ ଠାବ କରିଛି। ଏହା ମଧ୍ୟ ସାମ୍ନାକୁ ଆସିଛି ଯେ କିଛି ବଣ୍ଟନକାରୀଙ୍କ ନିଜସ୍ୱ ଜମି ଏବଂ ଅନ୍ୟତ୍ର ଘର ଅଛି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସେମାନଙ୍କଠାରୁ ଘର ଛଡ଼ାଇ ନିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି ଯେ ସୁଲଭ ଘରଗୁଡ଼ିକର ଆବଣ୍ଟନକାରୀଙ୍କ ଘର ଭଡ଼ା ନେଇ ଆମେ ଅଭିଯୋଗ ପାଇଥିଲୁ। ଏହା ମଧ୍ୟ ଅଭିଯୋଗ ଥିଲା ଯେ ଯେଉଁମାନଙ୍କର ନିଜର ଜମି କିମ୍ବା ଅନ୍ୟତ୍ର ଘର ଅଛି, ସେମାନେ ନକଲି କାଗଜପତ୍ର ଦେଖାଇ ଏଭଳି ଘର ପାଇବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱର ବିକାଶ ପ୍ରାଧିକରଣ ବା ବିଡିଏ ଦେଇଥିବା ତାଲିକା ଅନୁଯାୟୀ ଆମେ ବଣ୍ଟନ କରିଛୁ। ରାଜୀବ ଆବାସ ଯୋଜନା ହିତାଧିକାରୀଙ୍କୁ କିଛି ଘର ବଣ୍ଟନ ମଧ୍ୟ କରାଯାଇଥିଲା। ତେବେ ଗତକାଲି ବିଏମ୍ସି ଅଧିକାରୀମାନେ ପୋଲିସ ଉପସ୍ଥିତିରେ କିଛି ଘର ଉପରେ ଚଢ଼ାଉ କରି ପ୍ରାୟ 250 ଘର ଭଡ଼ା ଦିଆଯାଇଥିବାର ଖବର ଜାଣିବାକୁ ପାଇଥିଲେ। ଆଉ ସେମାନଙ୍କୁ ମଧ୍ୟ ନୋଟିସ୍ ପଠାଯାଇଛି। ତେବେ ଚଢ଼ାଉ ହୋଇଥିବା ସ୍ଥାନଗୁଡ଼ିକ ହେଉଛି ରଙ୍ଗମାଟିଆ, ମଣ୍ଡପ ବସ୍ତି, ନୀଳମାଧବ ବସ୍ତି, ବୁଧବିହାର, ପଥରବନ୍ଧ, ମଇଁଷିଖାଲ, ଶାନ୍ତିନଗର ଏବଂ ସୁବୁଦ୍ଧିପୁର ଅଞ୍ଚଳରେ ଥିବା ଆବାସ କମ୍ପ୍ଲେକ୍ସ। ବିଏମ୍ସି ଟିମ୍ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇ ସେମାନଙ୍କ ପରିଚୟ ପତ୍ର ମାଗିଥିଲେ। ଆଉ ସେହି ଅନୁଯାୟୀ ହିତାଧିକାରୀଙ୍କ ନାଁ ସହ ବିଏମ୍ସି ତାଲିକାକୁ ମିଳାଇଥିଲେ। କିଛି ହିତାଧିକାରୀ ଏଠାରେ ଘର ପାଇ ରହୁଥିବା ବେଳେ ଆଉ କିଛି ଘରକୁ ଭଡ଼ା ଲଗାଇ ବାହାରେ ପୁଣି ସରକାରୀ ଜାଗା ମାଡ଼ି ବସି ରହୁଥିବା ନଜରକୁ ଆସିଥିଲା। ଆଉ କିଛି ହିତାଧିକାରୀ ଏଠାରେ ପାଇଥିବା ଘରକୁ ବିକ୍ରି କରି ଗାଁକୁ ଚାଲିଯାଇଥିବା ମଧ୍ୟ ଜଣାପଡ଼ିଛି। ଭଡ଼ା ଲଗାଉଥିବା ମାଲିକମାନେ ମାସଯାକ ଏଠାରେ ଦେଖାଯାଉନଥିବା ବେଳେ କେବଳ ମାସିକିଆ ଟଙ୍କା ଆଦାୟ କରିବାକୁ ଆସୁଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।